Hi everyone, welcome to my mini vlog. ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ସବୁ ଠାକୁରଙ୍କ ପାଇଁ ଆଣିଥିଲି। ଆଉ ଏବେ ମୁଁ ଠାକୁର ଘରକୁ ପଳେଇ ଆସିଛି, ପୂଜା କରିସାରିଲିଣି, ତ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ସବୁ ଅଛି। ଏଇଟା ହେଲା ଠାକୁରଙ୍କର ମୁକୁଟ ଆଣିଥିଲି, ତିନିଟା ମୁକୁଟ ଅଛି ଗୋଟେ ପ୍ୟାକେଟ୍ରେ। ତ ୟେଲୋ, ରେଡ଼୍, ଗ୍ରୀନ୍ ଅଛି। ତାପରେ ଆଉ ଏଇଟା ଗୋଟେ ଆଣିଥିଲି। ଆକ୍ଚୁଆଲି ଏଇଟା ଆଣିଥିଲି ଯାହା ଭାବିକି ଆଣିଥିଲି, ବଟ୍ ସେଟା ସାଇଜ୍ ଟିକେ ବଡ଼ ଅଛି। ମୁଁ ଆଣିଥିଲି ଏମିତି ଦୁଆର ମୁହଁରେ ଲଗାଇବା ପାଇଁ, ବଟ୍ ଏଇଟା ଟିକେ ଛୋଟ ଅଛି। ତ ଦେଖିବା ଯଦି ଏକ୍ସଚେଞ୍ଜ କରି ହେଲା। କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ଏଇଟା ଭେଲଭେଟ୍ର ଅଛି, ବଟ୍ ଲେସ୍ ଫେସ୍ ଲାଗି ପୁରା ମସ୍ତ ହେଇଛି ଆଉ ପୁରା ବଢ଼ିଆ କ୍ୱାଲିଟି ବି ବଢ଼ିଆ ଅଛି ଏଇଟା। ଆଉ ଏଇଟା ତିନିଟା ମାଳି ଆଣିଥିଲି ଠାକୁରଙ୍କ ପାଇଁ। ଆଉ ଏଇଟା ତାଙ୍କର ବସ୍ତ୍ର ଆଣିଥିଲି। ମୋତେ କିନ୍ତୁ ସବୁଠାରୁ ସେ ରେଟ୍ଟା ଯେଉଁ ଅଛି ପକାଇବା ପାଇଁ, ସେଇଟା ପୁରା ବହୁତ ବଢ଼ିଆ ଅଛି ଆଉ ଭଲ ପ୍ରାଇସ୍ରେ ବି ମୋତେ ମିଳିଥିଲା ଆଉ ମସ୍ତ ଲାଗିଲା। ଆଉ ଏଇଟା ହେଲା ଠାକୁରଙ୍କର ସବୁ କପଡ଼ା, ତ ମକୁଟକୁ ମ୍ୟାଚ୍ କଲା ଭଳିଆ ସବୁ କପଡ଼ା ଅଛି। ତାପରେ ଆସିକି ବ୍ରେକଫାଷ୍ଟ ବନେଇ ଦେଇଥିଲି ମୁଗ ଚିଲା, ଆଉ ମୁଗ ଚିଲା ସହିତ ଟମାଟୋ ଯେଉଁ ସେଇଟା ଗୋଟେ କେଚପ୍ ଟିକେ ଖାଇ ଦେଇଥିଲି। ତାପରେ ଏମାନଙ୍କର ଲଞ୍ଚରେ ଆଜି ବନେଇ ଦେଇଥିଲି ମଟନ୍ ତରକାରୀ। ତ ସେଥିପାଇଁ ମଟନ୍ ଧୁଆ ଧୁଇ, ହଳଦୀ, ଲୁଣ, ସୋରିଷ ତେଲ ଗୋଳେଇକି ରଖିଦେଇଛି, ମସଲା ଫସଲା ସବୁ ରେଡ଼ି କରିଦେଇଛି। ବର୍ଷା ତ ଯେଉଁ କଚର କଚର ହେଉଛି, ମୋତେ ଭାରି ଭଲ ଲାଗୁନି ଜମା। ଆଉ ଏଠି ୟାଙ୍କୁ ବାପ ଝିଅ ଖାଇବା ପାଇଁ ବାଢ଼ି ଦେଇଛି। ତାପରେ ମୁଁ କରିଥିଲି ମୁଗ ଆଉ ସବୁ ପରିବା ହେରିକା ସବୁ ପକେଇକି ବନେଇକି ମୋର ଗୋଟେ ଖେଚେଡ଼ି ବନେଇଦେଲେ।